ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅମ୍ଳ କ୍ଷାର ଲବଣ ଚାପ୍ଟରର କିଛି ପ୍ରଶ୍ନର ସମାଧାନ କରିବା। ଏହି ପ୍ରଶ୍ନଗୁଡ଼ିକ ଜଣେ ଡାଉଟ୍ରେ ପଚାରିଥିଲେ। ତ ଏଇ ଅପରଚ୍ୟୁନିଟିରେ ଆମେ ଏଇ ଚାପ୍ଟରଟା ଯେହେତୁ ଆଗରୁ କଭର କରିଛେ ଅମ୍ଳ କ୍ଷାର ଲବଣ, ତାର କିଛି କିଛି ଭଲ ଭଲ କନସେପ୍ଟର ଆଜି ରିଭିଜନ କରିବା। ତ ପାଠ ପଢ଼ିବା ଯେମିତି ଜରୁରୀ, ସେମିତି ପାଠକୁ ବାରମ୍ବାର ରିଭାଇଜ୍ କରିକି ମନେ ରଖିବା, ବୁଝିବା ନିହାତି ଜରୁରୀ। ତେଣୁ ଆଜିର କ୍ଲାସ୍ରେ ଆମେ ଏଇ ଚାପ୍ଟରର କିଛି ଭଲ ଭଲ କନସେପ୍ଟର ରିଭିଜନ କରିବା। ତ ପ୍ରଥମ କ୍ୱେଶ୍ଚିନ୍କୁ ଆସିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି ତୁମ ଏକ୍ସରସାଇଜର କ୍ୱେଶ୍ଚିନ୍ ନମ୍ବର 6। ତ ଏଇ ପ୍ରଶ୍ନରେ ଦେଇଛି, ଆଲକୋହଲ ଏବଂ ଗ୍ଲୁକୋଜ ଭଳି କିପରି ଯୌଗିକ କିଛି ଅଛି ଯେଉଁଥିରେ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ତୁମ ପାଇଁ କାମ ପରୀକ୍ଷା ବର୍ଣ୍ଣନା କର। ତ ପିଲାମାନେ, ପ୍ରଥମେ ଆମକୁ ଦେଖିବାର ଅଛି ଆଲକୋହଲ ମାନେ କ'ଣ। ଆଲକୋହଲ ହେଉଛି ଗୋଟେ ରାସାୟନିକ ଯୌଗିକ, ଗୋଟେ ଅର୍ଗାନିକ କମ୍ପାଉଣ୍ଡ, କାର୍ବନ ଯୌଗିକ। ଯେମିତି ଗୋଟେ ଆଲକୋହଲ ଅଛି, ତାର ଫର୍ମୁଲା ହେଲା CH3OH। ତ ଯେଉଁ ଅର୍ଗାନିକ ଷ୍ଟ୍ରକ୍ଚରରେ ବା କାର୍ବନ ଯୌଗିକରେ ଏଇଭଳି OH ଗ୍ରୁପ୍ ଥାଏ, ତାକୁ ଆମେ ଆଲକୋହଲ ବୋଲି କହିବା। ତ OH ସହିତ ଯଦି CH3 group ଲାଗିଛି, ୟାର ନାଁ ହେଉଛି ମିଥାଇଲ୍ ଆଲକୋହଲ। ସେମିତି ଆମେ ଆଉ ଗୋଟେ ଆଲକୋହଲ ନେଇପାରିବା, ଯାହାର ଫର୍ମୁଲା ହେଉଛି CH3CH2OH, ୟାର ନାଁ ହେଉଛି ଇଥାଇଲ୍ ଆଲକୋହଲ। ତ ଏଇସବୁ ଆଲକୋହଲ ବିଷୟରେ ଆମେ କାର୍ବନ ଯୌଗିକ ଚାପ୍ଟରରେ ଆହୁରି ଅଧିକ ଆଲୋଚନା କରିବା। ଏବେ ପାଇଁ ମନେ ରଖ ଯେ ଯଦି ଗୋଟେ କାର୍ବନ ଯୌଗିକରେ ବା ଅର୍ଗାନିକ କମ୍ପାଉଣ୍ଡରେ OH ଗ୍ରୁପ୍ ଥାଏ, ତାହେଲେ ସେଇ OH କୁ ଦେଖିଲେ ତୁମେ ଚିହ୍ନିବ ଏଇଟା ଗୋଟେ ଆଲକୋହଲ। ସେଇଭଳି ଗ୍ଲୁକୋଜର ଫର୍ମୁଲା ହେଉଛି C6H12O6। ତ ଏଇ ସବୁ ଫର୍ମୁଲାରେ ମାର୍କ କର, ଅନେକ ଗୁଡ଼ିଏ ହାଇଡ୍ରୋଜେନ୍ ଅଛି। କିନ୍ତୁ ଏଠି ପ୍ରଶ୍ନରେ କହିଛି ଯେ ଯଦିଓ ଏଥିରେ ହାଇଡ୍ରୋଜେନ୍ ଅଛି, ଏମାନଙ୍କୁ ଆମେ ଅମ୍ଳର ଶ୍ରେଣୀଭୁକ୍ତ କରିନାହିଁ। ତ ବର୍ତ୍ତମାନ ଏପରି ହାଇଡ୍ରୋଜେନ୍ ଥିବା ଗୋଟେ ଅମ୍ଳ ନେବା। ତ ତା ପାଇଁ ବି ଗୋଟେ ଅର୍ଗାନିକ କମ୍ପାଉଣ୍ଡ ନେବା, CH3COOH, ୟାର ନାଁ ହେଉଛି ଏସିଟିକ୍ ଏସିଡ୍। ତ ପିଲାମାନେ, ଏଠି ନାଁରେ ଆମେ ଏସିଡ୍ ବ୍ୟବହାର କରୁଛେ, ତାର ଅର୍ଥ CH3COOH ଯେଉଁ ଯୌଗିକ ଅଛି, ସେଟା ପ୍ରକୃତରେ ଗୋଟେ ଅମ୍ଳ ବା ଏସିଡ୍। ତ ଆମେ ଏସିଟିକ୍ ଏସିଡ୍କୁ ଏସିଡ୍ ବୋଲି କହୁଛେ, କିନ୍ତୁ methyl alcohol, ethyl alcohol, glucose ଆଦିକୁ ଏସିଡ୍ ବୋଲି କାହିଁକି କହୁନେ? ତାର କାରଣ ହେଉଛି, ଯଦି ତୁମେ ଏଇ କମ୍ପାଉଣ୍ଡ ଗୁଡ଼ିକୁ ଜଳରେ ଦ୍ରବୀଭୂତ କରେଇକି ଗୋଟେ ଜଳୀୟ ଦ୍ରବଣ ତିଆରି କରିବ, ତାହେଲେ ଯଦି ଏସିଟିକ୍ ଏସିଡ୍ର ଜଳୀୟ ଦ୍ରବଣ ଆମେ ନେବା, ସେଥିରେ ସେଟା ଭାଙ୍ଗିକି ସେଥିରୁ CH3COO- ଏବଂ H+ ଆୟନ ମିଳିବ। ତ ଯେଉଁ ଯୌଗିକ ଜଳୀୟ ଦ୍ରବଣରେ ଏପରି ଭାଙ୍ଗିକରି ଡିସୋସିଏଟ୍ ହେଇକି H+ ଆୟନ ଦେଇପାରେ, ତାକୁ ଆମେ ଅମ୍ଳ ବୋଲି କହିବା। ତେଣୁ ୟାକୁ ଏସିଡ୍ କହିବାର କାରଣ ହେଉଛି, ଇଏ ଡିସୋସିଏଟ୍ ହେଲା ପରେ ସେଥିରୁ ଆମେ H+ ପାଉଛେ। କିନ୍ତୁ ଯଦି ଜଳରେ ଆମେ ମିଥାଇଲ୍ ଆଲକୋହଲ କିମ୍ବା ଇଥାଇଲ୍ ଆଲକୋହଲ କିମ୍ବା ଗ୍ଲୁକୋଜକୁ ଦ୍ରବୀଭୂତ କରାଇବା, ସେଥିରୁ ଏପରି H+ ମିଳିବ ନାହିଁ। ତ ସେଥିପାଇଁ ଏଗୁଡ଼ିକୁ ଆମେ ଏସିଡ୍ ବା ଅମ୍ଳର ଶ୍ରେଣୀଭୁକ୍ତ କରୁନେ। ତ ବର୍ତ୍ତମାନ କ୍ୱେଶ୍ଚିନ୍ରେ କହିଛି, ଏଇ ଜିନିଷଟାକୁ ପରୀକ୍ଷା କରିବା ପାଇଁ ବା ପ୍ରମାଣ କରିବା ପାଇଁ ଗୋଟେ ପରୀକ୍ଷା କରିବାର ଅଛି। ତ ଗୋଟେ ଜିନିଷ ଏସିଡ୍ କି ନାହିଁ, ତାକୁ ପରୀକ୍ଷା କରିବାର ସବୁଠୁ ସରଳ ଉପାୟ ହେଉଛି ଲିଟମସ୍ ପରୀକ୍ଷା। ତ ଲିଟମସ୍ ପରୀକ୍ଷା ବିଷୟରେ ଆମେ ଆଗରୁ ଶିଖିଛେ ଯେ ଗୋଟେ ଲିଟମସ୍ ଦ୍ରବଣରେ ଆମେ ଯଦି ଗୋଟେ ନୀଳ କିମ୍ବା ଲାଲ ରଙ୍ଗର ଲିଟମସ୍ ପେପର ବୁଡ଼ାଇବା, ତାର ରଙ୍ଗରେ କ'ଣ ପରିବର୍ତ୍ତନ ହେଲା କି ନହେଲା, ସେଥିରୁ ଆମେ ଏଇ ଦ୍ରବଣର ପ୍ରକୃତି କ'ଣ ସେଟା ଜାଣିପାରୁଛେ। ତ ଯେମିତି ଟିକେ ମନେ ପକାଇ ଦିଏ, ଯଦି ଗୋଟେ ଦ୍ରବଣରେ କ୍ଷାରକ ରହିଛି ବା ବେସ୍ ରହିଛି, ତାହେଲେ ସେଥିରେ ନୀଳ ଲିଟମସ୍ ବୁଡ଼ାଇଲେ ତାର ରଙ୍ଗରେ କିଛି ବି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଯଦି ନାଲି ଲିଟମସ୍ ବୁଡ଼ାଇବ, ତାହେଲେ ତାର ରଙ୍ଗ ପରିବର୍ତ୍ତନ ହେଇକି ନୀଳ ହେଇଯିବ। ସେମିତି ଯଦି ଗୋଟେ ଦ୍ରବଣରେ ଅମ୍ଳ ରହିଛି ବା ଏସିଡ୍ ରହିଛି, ସେଥିରେ କ'ଣ ହେବ? ଲାଲ ଲିଟମସ୍ର କିଛି ରଙ୍ଗ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ନୀଳ ଲିଟମସ୍ର ରଙ୍ଗ ପରିବର୍ତ୍ତିତ ହେଇକି ଲାଲ ହେଇଯିବ। ଆଉ ଯଦି ଗୋଟେ ଦ୍ରବଣରେ ଅମ୍ଳ କି କ୍ଷାର କିଛି ନାହିଁ, ମାନେ ଦ୍ରବଣଟି ନ୍ୟୁଟ୍ରାଲ ଅଛି, ତାହେଲେ ସେଇ କେସ୍ରେ ତୁମେ ନାଲି ଲିଟମସ୍ ବୁଡ଼ାଅ ବା ନୀଳ ଲିଟମସ୍ ବୁଡ଼ାଅ, ତାର ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଗୋଟେ ଜିନିଷ ଏସିଡ୍ କି ନାହିଁ, ତାକୁ ଭେରିଫାଇ କରିବାର ସବୁଠୁ ସରଳ ଉପାୟ ହେଉଛି ଏଇ ଲିଟମସ୍ ପରୀକ୍ଷା। ତ ଯେମିତି ଆମେ ଯଦି ଗୋଟେ ଜଳୀୟ ଦ୍ରବଣରେ ଏସିଟିକ୍ ଏସିଡ୍ ନେବା, ତାହେଲେ ସେ ଏସିଟିକ୍ ଏସିଡ୍ର ଜଳୀୟ ଦ୍ରବଣଟି ଅମ୍ଳୀୟ ପ୍ରକୃତିର। ତ ସେଥିରେ ଯଦି ଆମେ ନୀଳ ଲିଟମସ୍କୁ ବୁଡ଼ାଇବା, ତାର ରଙ୍ଗ ପରିବର୍ତ୍ତନ ହେଇକି ଲାଲ ହେଇଯିବ। ତ ସେଇଭଳି ଯଦି ଗୋଟେ ଆଲକୋହଲ କିମ୍ବା ଗ୍ଲୁକୋଜର ଦ୍ରବଣ ଅଛି, ଆଉ ଆମକୁ ଦେଖିବାର ଅଛି ଯେ ସେଟା ଅମ୍ଳ ନୁହଁ, ତାକୁ ପ୍ରମାଣ କରିବାର ଅଛି, ତାହେଲେ ଆମେ ସେଇ ସଲ୍ୟୁସନରେ ଗୋଟେ ଲାଲ କିମ୍ବା ନୀଳ ଲିଟମସ୍କୁ ବୁଡ଼େଇ ଦେଖିପାରିବା। ତ ଯଦି ମିଥାଇଲ୍ ଆଲକୋହଲର ଗୋଟେ ଦ୍ରବଣରେ ଆମେ ଲାଲ ଲିଟମସ୍ ବୁଡ଼ାଇବା, ତାହେଲେ ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ। ନୀଳ ଲିଟମସ୍ ବୁଡ଼ାଇବା, ତାହେଲେ ବି ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଥିରୁ ଆମେ ଜାଣିପାରୁଛେ ଯେ ମିଥାଇଲ୍ ଆଲକୋହଲ, ଇଥାଇଲ୍ ଆଲକୋହଲ ବା ଗ୍ଲୁକୋଜ ପରି ଦ୍ରବଣ ସେଗୁଡ଼ିକ ନା ଅମ୍ଳୀୟ ପ୍ରକୃତିର ନା କ୍ଷାରୀୟ ପ୍ରକୃତିର। ଓକେ, ତ ଯେଉଁ କ୍ୱେଶ୍ଚିନ୍ଟି ଅଛି ଯେ ତାକୁ ପ୍ରମାଣ କରିବା ପାଇଁ ଗୋଟେ ପରୀକ୍ଷା ବର୍ଣ୍ଣନା କର, ଆମେ ଏଥିପାଇଁ ଏଇ ଲିଟମସ୍ ପରୀକ୍ଷାକୁ ସରଳ ଭାବରେ ବ୍ୟବହାର କରିପାରିବା। ଓକେ, ବୁଝିପାରିଲ ତ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି କ୍ୱେଶ୍ଚିନ୍ ନମ୍ବର 7 ସେଇ ଏକ୍ସରସାଇଜର। ତ ଏଠି କ୍ୱେଶ୍ଚିନ୍ ଦେଇଛି, ପାତିତ ଜଳ ବା ଡିଷ୍ଟିଲ୍ଡ ୱାଟର ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ, କାହିଁକି? ତ ୟାର ବହୁତ ସିମ୍ପଲ କାରଣ ପିଲାମାନେ, ଯେଉଁଟାକୁ ଆମେ ପାତିତ ଜଳ ବା ଡିଷ୍ଟିଲ୍ଡ ୱାଟର କହୁଛେ, ସେଥିରେ କୌଣସି ଅମ୍ଳ, କ୍ଷାର, ଲବଣ କିଛି ବି ଦ୍ରବୀଭୂତ ହୋଇକରି ନଥାଏ। ସେଇଟା ହେଉଛି ପିଓର ୱାଟର, ସେଥିରେ କେବଳ ଜଳ ଥାଏ। ଜଳରେ କୌଣସି ପ୍ରକାରର ଦ୍ରାବକ ସେଥିରେ ନଥାଏ, ନା ଅମ୍ଳ ଥାଏ, ନା କ୍ଷାର ଥାଏ, ନା ଲବଣ ଥାଏ। ତେଣୁ ଯେହେତୁ ଅମ୍ଳ, କ୍ଷାର ବା ଲବଣ କିଛି ବି ନାହିଁ, କେବଳ ଜଳ ନେଇଛେ, ତାହେଲେ ପାତିତ ଜଳରେ ଆମେ କହିପାରିବା କୌଣସି ଆୟନ ନଥାଏ। ସାଧାରଣତଃ ଏଇ ଅମ୍ଳ, କ୍ଷାର ବା ଲବଣ ଗୁଡ଼ିକ ଦ୍ରବୀଭୂତ ହେଲେ, ଜଳରେ ଦ୍ରବୀଭୂତ ହେଲେ ସେମାନଙ୍କର ବିଘଟନ ଘଟି ସେଥିରୁ ଆୟନ ମିଳିଥାଏ। କିନ୍ତୁ ଯେହେତୁ ଏଠି ଆମର କିଛି ବି ଦ୍ରାବକ ନାହିଁ, ତେଣୁ ପାତିତ ଜଳରେ କୌଣସି ପ୍ରକାର ଆୟନ ନଥାଏ। ତ ଯଦି ଆୟନ ନାହିଁ ସଲ୍ୟୁସନରେ, ତାହେଲେ ସେଇ ଦ୍ରବଣ ବିଦ୍ୟୁତ ପରିବହନ କରିପାରିବ ନାହିଁ। ତେଣୁ ସେଥିପାଇଁ ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ। କିନ୍ତୁ ବର୍ଷା ଜଳରେ ପିଲାମାନେ, ବର୍ଷା ଜଳଟା ପିଓର ୱାଟର ନୁହଁ। ତୁମେ ଜାଣିଛ ଆମର ଆଟମୋସ୍ଫିୟର ବା ବାୟୁମଣ୍ଡଳରେ carbon dioxide, sulphur dioxide, nitrogen dioxide ଏହିପରି ବିଭିନ୍ନ ଗ୍ୟାସ୍ ସବୁ ଥାଏ। ତ ଯେତେବେଳେ ମେଘ ତିଆରି ହୁଏ, ଆକାଶରେ ମେଘ ତିଆରି ହୁଏ, ସେତେବେଳେ ସେ ଯେଉଁ ଜଳୀୟ ବାଷ୍ପ ବା ସେଟା କଣ୍ଡେନ୍ସ ହେଇକି ଯେଉଁ ଜଳକଣା ସବୁ ତିଆରି ହୋଇଥାଏ, ସେଥିରେ ଏଇ ଗ୍ୟାସ୍ ଗୁଡ଼ିକ ଡିଜଲ୍ଭ ହେଇଯାଏ। ତ CO2, SO2, NO2 ଆଦି ଗ୍ୟାସ୍ ଜଳରେ ଦ୍ରବୀଭୂତ ହେଇଗଲେ, ମାନେ ମେଘରେ ଯେଉଁ ଜଳ ଥାଏ ସେଥିରେ ଦ୍ରବୀଭୂତ ହେଇଗଲେ ଗୋଟେ ଦ୍ରବଣ ସୃଷ୍ଟି ହୁଏ ଏବଂ ସେହି ଦ୍ରବଣରେ ତମର ଆୟନ ଥାଏ। ତେଣୁ ସେଥିପାଇଁ ବର୍ଷା ଜଳ ଯେହେତୁ ଏଟା ପିଓର ୱାଟର ନୁହଁ, ସେଥିରେ ବିଭିନ୍ନ ପ୍ରକାରର ଗ୍ୟାସ୍ ଦ୍ରବୀଭୂତ ହେଇକରି ସେଥିରୁ ଆୟନ ତିଆରି ହେଇପାରେ, ସେଥିପାଇଁ ବର୍ଷା ଜଳରେ ବିଦ୍ୟୁତ ପରିବହନ ହୁଏ। ତ ବର୍ଷା ଜଳର ବିଭିନ୍ନ ପରୀକ୍ଷଣରୁ ଦେଖାଯାଇଛି ଯେ ସେଥିରେ ବିଭିନ୍ନ ପ୍ରକାର ଆୟନ ଥାଏ। ତ କ'ଣ କ'ଣ ପ୍ରକାର ଆୟନ ଥାଏ, ଗୋଟେ ଛୋଟିଆ ଟେବଲ ମୁଁ ଦେଖାଉଛି, ଦେଖ। ଏଠି ବର୍ଷା ଜଳରେ ଯେଉଁ ଯେଉଁ ଆୟନ ସବୁ ମାତ୍ରା ତାର, ମାନେ ଯେଉଁ ଯେଉଁ ଆୟନ ସବୁ ଥାଏ ତାର ମାତ୍ରାକୁ ବିଭିନ୍ନ ପରୀକ୍ଷଣରୁ ନିର୍ଦ୍ଦିଷ୍ଟ କରାଯାଇଥିଲା। ତ ତାର ଭ୍ୟାଲ୍ୟୁ ସବୁ ଦିଆଯାଇଛି। କିନ୍ତୁ ଏଇ ଯେଉଁ ନମ୍ବର ଗୁଡ଼ିକ ଏଠି ଇମ୍ପୋର୍ଟାଣ୍ଟ ନୁହଁ। ଏଠି ଖାଲି ଲକ୍ଷ୍ୟ କର, ବର୍ଷା ଜଳର ଆନାଲିସିସ୍ କରିକି ପରୀକ୍ଷଣରୁ ଦେଖାଯାଇଛି ଯେ ବର୍ଷା ଜଳରେ H plus, F minus, Cl minus, NO3 minus, SO4 2 minus, Na plus, K plus, Ca 2 plus, Mg 2 plus ଏବଂ NH4 plus ଏହିପରି ବିଭିନ୍ନ ପ୍ରକାରର ଆୟନ ବର୍ଷା ଜଳରେ ମିଳିଥାଏ। ତେଣୁ ଯେହେତୁ ଏତେ ଗୁଡ଼ିଏ ବିଭିନ୍ନ ପ୍ରକାରର ଆୟନ ବର୍ଷା ଜଳରେ ଥାଏ, ତ ସେଥିପାଇଁ ବର୍ଷା ଜଳରେ ବିଦ୍ୟୁତ ପରିବହନ ହୁଏ। ଓକେ, ତ ବୁଝିପାରିଲ ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ପାତିତ ଜଳରେ ଯେହେତୁ କୌଣସି ଅମ୍ଳ, କ୍ଷାର ବା ଲବଣ ନଥାଏ, ତେଣୁ ପାତିତ ଜଳରେ କୌଣସି ଆୟନ ନଥାଏ, ସେଥିପାଇଁ ସେ ବିଦ୍ୟୁତ ପରିବହନ କରିପାରେ ନାହିଁ। କିନ୍ତୁ ବର୍ଷା ଜଳରେ ଯେହେତୁ ବିଭିନ୍ନ ବାୟୁମଣ୍ଡଳୀୟ ଗ୍ୟାସ୍ ଦ୍ରବୀଭୂତ ହେଇକରି ଥାଏ, ସେଥିରୁ ଆୟନ ସୃଷ୍ଟି ହେବାରୁ ବର୍ଷା ଜଳ ଭିତରେ ଆୟନ ରହିଥାଏ ଏବଂ ବର୍ଷା ଜଳରେ ଆୟନ ଥିବା ଯୋଗୁଁ ସିଏ ବିଦ୍ୟୁତ ପରିବହନ କରିପାରେ। ଓକେ, ତ ଏ ପ୍ରଶ୍ନର ସଠିକ ଉତ୍ତରଟି ଏହା ହେବ। କିନ୍ତୁ ଏଠି ଟିକେ ଜାଣିଥାଅ, ଯଦିଓ ବର୍ଷା ଜଳରେ ଏତେ ବିଭିନ୍ନ ପ୍ରକାରର ଆୟନ ଆମେ ପାଉଛେ, ଏ ଆୟନ ଗୁଡ଼ିକର ଘନତ୍ୱ, ସରି, ଗାଢ଼ତା ବା କନସେନ୍ଟ୍ରେସନ୍ କମ୍ ଥାଏ, ଅତି ଅଧିକ କନସେନ୍ଟ୍ରେସନରେ ନଥାଏ। ତେଣୁ ବର୍ଷା ଜଳକୁ ଯଦି ତୁମେ ଚାଖିବ, ତାହେଲେ ସେଟା ଲୁଣିଆ ଲାଗିବନି। ଯଦିଓ ଏଥିରେ ବିଭିନ୍ନ ପ୍ରକାର ସଲ୍ଟ ରହିଛି, ଲବଣ ରହିଛି, ସେଟା ଲୁଣିଆ, ଖଟା କିଛି ଏମିତି ଟେଷ୍ଟ ଲାଗିବନି, ହେଲା, ସ୍ୱାଦହୀନ ରହିବ, କାହିଁକିନା ଏଇ ଆୟନ ଗୁଡ଼ିକର କନସେନ୍ଟ୍ରେସନ୍ ବା ଗାଢ଼ତା ବହୁତ କମ୍ ଥାଏ। ଅଲରାଇଟ୍, ତ ଏ ପ୍ରଶ୍ନର ସଠିକ ଉତ୍ତର ଏଇଆ। ତ ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି ସେମ୍ ଏକ୍ସରସାଇଜର କ୍ୱେଶ୍ଚିନ୍ ନମ୍ବର 10। ତ ଏଠି ପ୍ରଶ୍ନ ଦେଇଛି, ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତକୁ ଆମେ ପରୀକ୍ଷା ନଳୀ ଏ ଏବଂ ବିରେ ନେଇଛେ। ଦୁଇଟା ପରୀକ୍ଷା ନଳୀ ଆମର ଅଛି, ସେଥିରେ ଆମେ ଦୁଇଟି ମ୍ୟାଗ୍ନେସିୟମ ପାତ ନେଇଛେ।
ସମାନ ଆକାରର ଦୁଇଟା ମ୍ୟାଗ୍ନେସିୟମ ପାତ ନେଇଛେ। ପରୀକ୍ଷା ନଳୀ ଏରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି ଏବଂ ପରୀକ୍ଷା ନଳୀ ବିରେ ଏସିଟିକ୍ ଏସିଡ୍ ଅଛି। ତ ତୁମେ ଜାଣିଛ, ମ୍ୟାଗ୍ନେସିୟମରେ ଯଦି ଏସିଡ୍ ମିଶିବ, ତା ଭିତରେ କିଛି ନା କିଛି ଗୋଟେ ପ୍ରତିକ୍ରିୟା ହେବ। ଆଚ୍ଛା, ଏଠି ଆମେ ଉଭୟ ପରୀକ୍ଷା ନଳୀରେ ଯେଉଁ ଅମ୍ଳ ନେଇଛେ, ଦୁଇଟି ଯାକର ପରିମାଣ, ଗାଢ଼ତା ସବୁ ସମାନ ଅଛି। ତ ପ୍ରଶ୍ନ ହେଉଛି, କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଏବଂ କାହିଁକି? ତ ୟାର ପିଲାମାନେ ବହୁତ ସିମ୍ପଲ କାରଣ। ଆମେ ପରୀକ୍ଷା ନଳୀ ଏରେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ, ସେଇଟା ହେଉଛି ଗୋଟେ ତୀବ୍ର ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍। ତ ତୁମେ ଜାଣିଛ, ଅମ୍ଳ ସହିତ ମ୍ୟାଗ୍ନେସିୟମ ପରି ଧାତୁର ପ୍ରତିକ୍ରିୟା ହେଲେ ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, ହାଇଡ୍ରୋଜେନ୍ ଗ୍ୟାସ୍ ବିସ୍ଥାପିତ ହୁଏ। ତ ଯଦି ଆମେ HCl ସହିତ ମ୍ୟାଗ୍ନେସିୟମକୁ ମିଶାଇବା, ତାର ପ୍ରତିକ୍ରିୟାକୁ ଏହିପରି ଲେଖିପାରିବା, Mg plus 2 HCl, ସେଥିରୁ ପାଇବା MgCl2 plus H2। ତ ଏଇ ଯେଉଁ H2ଟା, ସେଇଟା ବୁଦବୁଦ ହେଇକିରି ଗ୍ୟାସ୍ ଆକାରରେ ବାହାରିବ। ତ ତାକୁ ଯଦି ଗୋଟେ ଚିତ୍ରରେ ଦେଖିବ, ଏଇଭଳି କିଛି ଦେଖାଯିବ। ତ ଏଠି ପରୀକ୍ଷା ନଳୀରେ ଆମେ ମ୍ୟାଗ୍ନେସିୟମ ପାତ ନେଇଛେ। ସେ ପରୀକ୍ଷା ନଳୀରେ HCl ପୂରେଇଲେ। HCl ପଶାଇବା ମାତ୍ରେ ଏଠି ଲକ୍ଷ୍ୟ କର, ପ୍ରତିକ୍ରିୟା ଆରମ୍ଭ ହେଲା। ଏଇ ଯେଉଁ ଛୋଟ ଛୋଟ ବବଲ ସବୁ ଦେଖୁଛ, ଏଗୁଡ଼ା ହେଉଛି ହାଇଡ୍ରୋଜେନର ବବଲ, ଯେଉଁଟାକି ବାହାରକୁ ବାହାରୁଛି। ତ ଧୀରେ ଧୀରେ ଯେତେବେଳେ ପ୍ରତିକ୍ରିୟା ବଢ଼ି ଚାଲିବ ଆଗକୁ, ସେତେବେଳେ ହାଇଡ୍ରୋଜେନର ପରିମାଣ ମଧ୍ୟ ବଢ଼ୁଛି ଏବଂ ଅତି ଅଧିକ ପରିମାଣର ହାଇଡ୍ରୋଜେନ ଯେତେବେଳେ ନିର୍ଗତ ହେଉଛି, ଜଳଟା ଅଲମୋଷ୍ଟ ଏମିତି ଦୁଧିଆ ରଙ୍ଗର ଦେଖାଯାଉଛି। ଓକେ, ତ this is the reaction between magnesium and HCl. ତ ଯେହେତୁ HCl ଗୋଟେ ତୀବ୍ର ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍, ସେଥିପାଇଁ ଏଇ ପ୍ରତିକ୍ରିୟାଟା ଖୁବ୍ ଜୋରରେ ହୁଏ, ଜଲ୍ଦି ଜଲ୍ଦି ହୁଏ। ତ ସେଥିରୁ ଅଧିକ ପରିମାଣର ହାଇଡ୍ରୋଜେନ୍ ଆମେ ପାଇବା, ସେଇଥିପାଇଁ ଜଳରେ ଏଇ ଯେଉଁ ବୁଦବୁଦର ମାତ୍ରା ଅଧିକ ରହିବ। ହେଲା? ତ ଯେଉଁ ପଚାରିଛି ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ, ସେଟା HCl କେସ୍ରେ ହେବ। ଏସିଟିକ୍ ଏସିଡ୍ ବା CH3COOHରେ କ'ଣ ହୁଏ? ସେଇଟା ହେଉଛି ଗୋଟେ ମୃଦୁ ଅମ୍ଳ ବା ୱିକ୍ ଏସିଡ୍। ତାମାନେ ତାର ଏସିଡିକ୍ ନେଚର ବା ଅମ୍ଳୀୟ ଗୁଣ ଏତେ ଷ୍ଟ୍ରଙ୍ଗ ନୁହଁ। ତ ଯଦିଓ ମ୍ୟାଗ୍ନେସିୟମ ସହିତ ଏସିଟିକ୍ ଏସିଡ୍ ମିଶାଇଲେ ତାର ବି ଗୋଟେ ସିମିଲାର ପ୍ରତିକ୍ରିୟା ହୁଏ, Mg plus 2 CH3COOH, ସେଥିରୁ ଆମେ ପାଇବା MgCH3COO whole 2 plus H2। ତ ଯେମିତି HCl ର ପ୍ରତିକ୍ରିୟା ହେଇଥିଲା, ସେଇଭଳି ଏଠି ବି ପ୍ରତିକ୍ରିୟା ହେଉଛି, ହାଇଡ୍ରୋଜେନ୍ ବାହାରୁଛି। କିନ୍ତୁ ଯେହେତୁ ଏଟା ଗୋଟେ ମୃଦୁ ଅମ୍ଳ ବା ୱିକ୍ ଏସିଡ୍, ଏହାର ଅମ୍ଳୀୟ ଗୁଣ କମ୍, ତ ସେଥିପାଇଁ ଏଇ ପ୍ରତିକ୍ରିୟାଟା ଧୀରେ ଧୀରେ ହୁଏ। ତ ଯଦି ଏ ପ୍ରତିକ୍ରିୟାଟି ଧୀରେ ଧୀରେ ହେଉଛି, ଏଇ ଯେଉଁ ହାଇଡ୍ରୋଜେନ୍ ପାଇବ ତୁମେ, ତାର ପରିମାଣ ମଧ୍ୟ କମ୍ ରହେ। ତେଣୁ ସେଥିପାଇଁ ଆମେ କହିପାରିବା, HCl ଥିବା ପରୀକ୍ଷା ନଳୀରେ ବା ପରୀକ୍ଷା ନଳୀ ଏରେ ଯେଉଁଥିରେ ଆମେ HCl ନେଇଛେ, ସେଇଥିରେ ତୁମର ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ। ଏବଂ ତାର କାରଣ ହେଲା, ଯେଉଁ କାହିଁକି ପଚାରିଛି, କାରଣ ହେଲା HCl ହେଉଛି ଗୋଟେ ତୀବ୍ର ଅମ୍ଳ ଏବଂ ଏସିଟିକ୍ ଏସିଡ୍ ହେଉଛି ଗୋଟେ ମୃଦୁ ଅମ୍ଳ। ତେଣୁ HCl ର ପ୍ରତିକ୍ରିୟାଶୀଳତା, ମ୍ୟାଗ୍ନେସିୟମ ପ୍ରତି HCl ର ପ୍ରତିକ୍ରିୟାଶୀଳତା CH3COOH ଠାରୁ ଅଧିକ। ତ ସେଇ କାରଣରୁ HCl ଯେଉଁ ପରୀକ୍ଷା ନଳୀରେ ଅଛି, ସେଥିରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବାହାରିବ। ଓକେ, ତ ଆଶା କରୁଛି ଏଇ ଡିସ୍କସନରୁ ଏଇ ପ୍ରଶ୍ନର ପ୍ରକୃତ ସମାଧାନ କ'ଣ, ସେଇଟା ତୁମେ ଭଲସେ ବୁଝିପାରିଥିବ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଏଇଟା ହେଉଛି ଆମର question number 11, very interesting question. ତ ଏଠି ପ୍ରଶ୍ନରେ କହିଛି, ତଟକା କ୍ଷୀରର pH 6 ଥାଏ। ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳୁଥିବ, ଯାହା ତୁମକୁ ଲାଗୁଛି ତାର ଉତ୍ତରକୁ ବୁଝାଇ ଲେଖ। ତ ପିଲାମାନେ, କ୍ଷୀରର pHଟା 6। ତ ତୁମେ ଜାଣିଛ, ଯଦି pH ଗୋଟେ ଦ୍ରବଣର 7 ହୁଏ, ତାହେଲେ ସେଟା ପ୍ରଶମିତ ବା ନ୍ୟୁଟ୍ରାଲ। ଯଦି 7ରୁ କମ୍ ହୁଏ, ତାହେଲେ ସେଟା ଏସିଡିକ୍। କିନ୍ତୁ ଯେହେତୁ 6ଟା 7 ନିକଟରେ ଅଛି, କ୍ଷୀରଟା ଏତେ ବି ଏସିଡିକ୍ ନୁହଁ। ତ ଏଠି ଗୋଟେ କଥା ଜାଣିଥାଅ ପିଲାମାନେ, କ୍ଷୀରରେ ଗୋଟେ ପ୍ରକାର ଶର୍କରା ଥାଏ, ଯାହାର ନାଁ ହେଉଛି ଲାକ୍ଟୋଜ। ତ ଏଇ ଲାକ୍ଟୋଜଟା ହେଉଛି ଗୋଟେ ଶର୍କରା ବା କାର୍ବୋହାଇଡ୍ରେଟ୍। ଯେମିତି ତୁମେ ଜାଣିଛ ସୁକ୍ରୋଜ ବା ଚିନି ଗୋଟେ ଶର୍କରା, ତ ସେମିତି ଲାକ୍ଟୋଜ ହେଉଛି କ୍ଷୀରରେ ଥିବା ଶର୍କରା। ଯେତେବେଳେ କ୍ଷୀରରୁ ଦହି ତିଆରି ହୁଏ, ସେତେବେଳେ କ'ଣ ହୁଏ? ଏଇ ଲାକ୍ଟୋଜଟି ରିଆକ୍ସନ୍ କରି, ପ୍ରତିକ୍ରିୟା କରି ସେଥିରୁ ଲାକ୍ଟିକ୍ ଏସିଡ୍ ତିଆରି ହୁଏ। ତ ଲାକ୍ଟୋଜ ଧୀରେ ଧୀରେ ଲାକ୍ଟିକ୍ ଏସିଡ୍ରେ ରୂପାନ୍ତରିତ ହୁଏ। ତ ଏଇ ଯେଉଁ ଲାକ୍ଟିକ୍ ଏସିଡ୍ ତିଆରି ହେଲା, ଏସିଡ୍ ମାନେ ଅମ୍ଳ, ତ ସେ ଲାକ୍ଟିକ୍ ଏସିଡ୍ ଥିବା ଯୋଗୁଁ ଦହି ଆମକୁ ଖଟା ଲାଗେ। ଦହିଟା ଯେଉଁ ଖଟା ଲାଗେ, ସେଟା ଏଇ ଲାକ୍ଟିକ୍ ଏସିଡ୍, ଯାହାକି ଗୋଟେ ଅମ୍ଳ, ତାରି ଲାଗି ଖଟା ଲାଗେ।
ତୁମେ ଜାଣିଛ ଅମ୍ଳର ଟେଷ୍ଟ ହେଉଛି ଖଟା। ତେଣୁ ଯଦି ଆମର ଲାକ୍ଟୋଜ ଅଛି କ୍ଷୀରରେ ଅରିଜିନାଲି, ଯେଉଁଟାକି ଏସିଡ୍ ନୁହଁ, କିନ୍ତୁ କ୍ରମ ମାନେ ସମୟକ୍ରମେ ଯେତେବେଳେ ଦହି ତିଆରି ହେଉଛି, ଲାକ୍ଟୋଜରୁ ଲାକ୍ଟିକ୍ ଏସିଡ୍ ତିଆରି ହେଉଛି ଏବଂ ଲାକ୍ଟିକ୍ ଏସିଡ୍ଟା ଗୋଟେ ଅମ୍ଳ। ତାମାନେ ଆମେ କହିପାରିବା କ୍ଷୀରରୁ ଦହି ତିଆରି ହେବା ପ୍ରକ୍ରିୟାରେ ଅମ୍ଳର ପରିମାଣ କ୍ଷୀର ଭିତରେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଅଧିକରୁ ଅଧିକ ଲାକ୍ଟିକ୍ ଏସିଡ୍ ତିଆରି ହେଲେ ଅମ୍ଳର ପରିମାଣ ବଢ଼ୁଛି। ତେଣୁ ଯଦି ଅମ୍ଳର ପରିମାଣ ବଢ଼ିଲା, ତାହେଲେ ପିଏଚ୍ର ମୂଲ୍ୟ କ'ଣ ହେବ? ପିଲାମାନେ, ଏଇ ପ୍ରଶ୍ନଟି ମୁଁ ତମମାନଙ୍କୁ ପଚାରୁଛି, ଯେଉଁମାନେ ମନ ଦେଇକି ଶୁଣୁଛ, ଫଟାଫଟ ମୋତେ ଚାଟ୍ରେ ଉତ୍ତର ଦିଅ। ଯେତେବେଳେ ଲାକ୍ଟୋଜ ଲାକ୍ଟିକ୍ ଏସିଡ୍ରେ ରୂପାନ୍ତରିତ ହେଉଛି ଏବଂ ଲାକ୍ଟିକ୍ ଏସିଡ୍ଟା ଗୋଟେ ଅମ୍ଳ, ତ କ୍ଷୀରରୁ ଦହି ତିଆରି ହେବାର ପ୍ରକ୍ରିୟାରେ ତା ଭିତରେ ଅମ୍ଳର ପରିମାଣ ଧୀରେ ଧୀରେ ବଢ଼ିବ। ତ ଯଦି ମୋର ଦ୍ରବଣରେ ଅମ୍ଳର ପରିମାଣ ଧୀରେ ଧୀରେ ବଢ଼େ, ତାହେଲେ ପିଏଚ୍ କ'ଣ ହେବ? କମିବ ନା ବଢ଼ିବ? ଇନକ୍ରିଜ୍ ନା ଡିକ୍ରିଜ୍? ଯାହା ତୁମକୁ ଲାଗୁଛି, ତୁମର ଉତ୍ତରକୁ ଚାର୍ଟରେ ଦିଅ। ଯେହେତୁ ଏଠି ଲାକ୍ଟିକ୍ ଏସିଡ୍ ତିଆରି ହେଉଛି, ସେଟା ଗୋଟେ ଅମ୍ଳ। ଯେତେ ଅଧିକ ପରିମାଣର ଅମ୍ଳ ତିଆରି ହେଇ ଚାଲିବ, ପିଏଚ୍ର ଭ୍ୟାଲ୍ୟୁ କ'ଣ ହେବ? ପିଏଚ୍ର ମୂଲ୍ୟଟା କ'ଣ ହେବ? ବଢ଼ିବ ନା କମିବ? ତୁମର ଏଇ କନସେପ୍ଟଟା ନିଶ୍ଚୟ ମନେ ଥିବା ଦରକାର, ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ପିଏଚ୍ ବିଷୟରେ ଆମେ ଆଗରୁ ବି ଅଧିକ ଆଲୋଚନା କରିଛେ। ତେଣୁ ଯାହାର ଯାହାର ମନେ ଅଛି, ଫଟାଫଟ ନିଜର ଉତ୍ତରକୁ ଚାର୍ଟରେ ଦିଅ। ଓକେ, ବହୁତ ଜଣ ଦେଲଣି, ଭେରି ଗୁଡ୍। ଓକେ, ବହୁତ ଜଣ ଏହାର ଠିକ୍ ଉତ୍ତର ଦଉଛ। ତ ଏଠି ଅମ୍ଳର ପରିମାଣ ବଢ଼ିଲେ ପିଏଚ୍ର ପରିମାଣ ବା ପିଏଚ୍ର ମୂଲ୍ୟ ଏଠି ଧୀରେ ଧୀରେ କମିବ। ହେଲା, ଗୋଟେ ସଲ୍ୟୁସନ୍ ଯେତେ ଏସିଡିକ୍ ହେବ, ଯେତେ ଅମ୍ଳୀୟ ହେବ, ତାର ପିଏଚ୍ର ମୂଲ୍ୟଟା ସେତେ କମ୍ ହୁଏ। ଆଉ ଯେତେ ପିଏଚ୍ ଅଧିକ ହୁଏ, ଆମେ କହିପାରିବା ସଲ୍ୟୁସନଟି ସେତେ କ୍ଷାରୀୟ ପ୍ରକୃତିର। ତ ଏଠି ତ ଆମର କ୍ଷାର ନାହିଁ, ଅମ୍ଳ ତିଆରି ହେଉଛି। ତ ଯେହେତୁ ଲାକ୍ଟିକ୍ ଅମ୍ଳ ତିଆରି ହେଇ ଚାଲିଛି, ସେଥିପାଇଁ ପିଏଚ୍ଟା କମି କମି ଯିବ। ତ ପ୍ରକୃତରେ ଦହି ଯେଉଁ ଖଟା ସ୍ୱାଦଟା ଆସୁଛି ଲାକ୍ଟିକ୍ ଏସିଡ୍ ଲାଗି, ତା ଲାଗି ସେଥିରେ ଯେତିକି ପରିମାଣର ଅମ୍ଳ ଥାଏ, ତା ପାଇଁ ଦହିର ପିଏଚ୍ଟା ଜାଣିଥାଅ 4.5ରୁ 5.5 ଭିତରେ ଥାଏ। ତ କ୍ଷୀରର, ତଟକା କ୍ଷୀରର ପିଏଚ୍ ହେଉଛି 6। ଏଠି ଆମର ଦହିର ପିଏଚ୍ 6ରୁ କମ୍ ଥାଏ, 4.5ରୁ 5.5। ତ ଲାକ୍ଟିକ୍ ଏସିଡ୍ଟା ଗୋଟେ ମୃଦୁ ଅମ୍ଳ, ବେଶୀ ଷ୍ଟ୍ରଙ୍ଗ ବା ତୀବ୍ର ଅମ୍ଳ ନୁହଁ, ମୃଦୁ ଅମ୍ଳ, ସେଥିପାଇଁ ତାକୁ ଖାଇ ହେଉଛି। ତ ଯେଉଁ ଦହିରେ ଲାକ୍ଟିକ୍ ଏସିଡ୍ର ପରିମାଣ ଟିକେ ଅଧିକ ଥାଏ, ସେଟା ଅଧିକ ଖଟା ଲାଗେ। ତ ସେଇଟା ହେଉଛି ତୁମର ପିଏଚ୍ 4.5 ରେଞ୍ଜର। ଆଉ ଯେଉଁ ଦହିରେ ଲାକ୍ଟିକ୍ ଏସିଡ୍ର ପରିମାଣ ଅପେକ୍ଷାକୃତ କମ୍ ଥାଏ, ସେଇଠି ତୁମର ପିଏଚ୍ ଟିକେ ଅଧିକ ରହିବ, ଯେଉଁଟାକି 5.5 ରେଞ୍ଜର। ସେ ଦହିଟା ଏତେ ଖଟା ଲାଗେ ନାହିଁ। ତ ତୁମେ ନିଶ୍ଚୟ ଯେତେବେଳେ ଦହି ଖାଇଥିବ, ତୁମେ ନିଶ୍ଚୟ ଫିଲ୍ କରିଥିବ ବା ଏକ୍ସପିରିଏନ୍ସ କରିଥିବ, କିଛି କିଛି ଦହି ଅତ୍ୟଧିକ ଖଟା ଲାଗେ, ଆଉ କିଛି କିଛି ଦହି କମ୍ ଖଟା ଲାଗେ। ତ ଦହିଟା କେତେ ଖଟା ଲାଗିବ କି ନ ଲାଗିବ, ସେଇଟା ଏ ପିଏଚ୍ର ମୂଲ୍ୟ ଉପରେ ନିର୍ଭର କରୁଛି। ଓକେ, ତେଣୁ ଏଠି ଯେଉଁ ପ୍ରଶ୍ନ ପଚରା ହେଇଛି ଯେ ଯେତେବେଳେ କ୍ଷୀରରୁ ଦହି ପରିବର୍ତ୍ତିତ ହେଉଛି, ସେଠି ପିଏଚ୍ କିପରି ବଦଳୁଥିବ, ତ ତାର ସିମ୍ପଲ ଗୋଟେ ଲାଇନରେ ଆନ୍ସର କହିଲେ, କ୍ଷୀରରୁ ଦହି ତିଆରି ହେଉଥିବା ବେଳେ ପିଏଚ୍ର ମୂଲ୍ୟ ହ୍ରାସ ପାଉଥିବ। ଓକେ, ତ କାହିଁକି ହ୍ରାସ ପାଉଛି, କ'ଣ ଅମ୍ଳ ତିଆରି ହେଉଛି, ସେ ଅମ୍ଳର ଗୁଣ କ'ଣ, ଏଇଗୁଡ଼ାକ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ତୁମେ ଜାଣିଥିଲେ ଭଲ। ଓକେ ପିଲାମାନେ, ତ ଆଜିର ଡିସ୍କସନ୍ଟି ଏତିକି। ତ ଟିକେ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଥିରେ ବି ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର ଡିସ୍କସନ୍ ତୁମକୁ ଭଲ ଲାଗିଛି, ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ବ୍ୟବହାର କରିନ, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ବଢ଼ିଆ ବଢ଼ିଆ ଏକ୍ସରସାଇଜ ସବୁ ଅଛି। ସେଗୁଡ଼ିକୁ କଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ତୁମେ ବେଟର ସ୍କୋର ଆଣିପାରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି, ଆଉ ତା ତଳେ ପିଲାମାନେ ଯେଉଁଠି ଡାଉଟ୍ ସବମିଟ୍ କରିବ, ସେଇ ଲିଙ୍କଟି ମଧ୍ୟ ଦିଆଯାଇଛି। ତ ଏଇ ଲିଙ୍କରେ ତୁମେ ତୁମର ଡାଉଟ୍ସକୁ ପଚାର। ସେଥିରୁ ଭଲ ଭଲ ଡାଉଟ୍କୁ ବାଛିକି ସମସ୍ତଙ୍କ ବେନିଫିଟ୍ ପାଇଁ ଆମେ ନିଶ୍ଚୟ ଡିସ୍କସନ୍ କରିବୁ। ଆଉ ଲାଷ୍ଟଲି ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ୟାକୁ ନିଜ ମୋବାଇଲରେ ସେଭ୍ କରିନିଅ। ଆଉ ଆମ ସହିତ ଯାହା ବି ଯୋଗାଯୋଗ କରିବାର ଅଛି, କିଛି ଜିନିଷ ବୁଝିବାର ଅଛି, ଜାଣିବାର ଅଛି, ଆମକୁ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିବ। ଓକେ, ତ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.